Hello everyone, good morning. ତ ଆଜି ଆମର ମନାଲି ଟ୍ରିପ୍ର ଥିଲା ଡେ 3 ଆଉ ଆଜି ଆମେ ରେଡ଼ି ହେଇକି ପଳେଇ ଆସିଥିଲୁ ମଣିକରଣ ଆଉ କସୋଲ। ଏଇ ଦୁଇଟା ପ୍ଲେସ୍ ଆମକୁ ଆଜି ଏକ୍ସପ୍ଲୋର୍ କରିବାର ଥିଲା। ଆଉ ଏଠି ଆସି ଦେଖିଲି, ଏଠିକାର ଷ୍ଟ୍ରିଟ୍ ଡଗ୍ ମାନେ କିଛି ଏମିତି ହିଁ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଲାଞ୍ଜ ଗୁଡ଼ା ପୁରା ଫୁଲକା ଫୁଲକା ହେଇଥିଲା। ଆଉ ହଁ, ଆଜି ସକାଳେ ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରିନି, because ମୁଁ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା ଆଉ ସମସ୍ତେ ବାହାରି ସାରିଥିଲେ। ତ ଆମେ ଆସି ଡିରେକ୍ଟ ପହଞ୍ଚି ଯାଇଥିଲୁ ମଣିକରଣ ସାହେବରେ। ଜାଗାଟା ବହୁତ ହି ମସ୍ତ ଥିଲା। ଆଉ ଆର ହିଷ୍ଟ୍ରି ହେଉଛି, ଏଠି ଅଟୋମେଟିକାଲି ହିଁ ଗରମ ପାଣି ବାହାରୁଛି, because of ଯେବେ ମାନେ ଭାରତରେ ଏଇ ଜାଗାରେ ହିଁ ଶିବ ମାନେ ମହାଦେବ ତାଙ୍କର ତୃତୀୟ ନୟନ ଖୋଲିଥିଲେ, because of ମା ପାର୍ବତୀଙ୍କର କାନର ବାଳିର ଗୋଟେ ମଣି ହଜି ଯାଇଥିଲା ଆଉ ସେଟା ବୋହିକି ଯାଇକି ପାତାଳ ଲୋକରେ ପହଞ୍ଚିଥିଲା। ଆଉ ତାଙ୍କର ଯେଉଁ ଶିବଙ୍କର ଯେଉଁ ଗଣମାନେ ଥିଲେ, ସେ ତାଙ୍କୁ ଖୋଜିବାକୁ କହିଥିଲେ, ବଟ୍ ସେଟା ସେ ମାନେ ମିଳିନଥିଲା, ସେମାନେ ଖୋଜି ପାରିନଥିଲେ। ସେଇଥିପାଇଁ କ୍ରୋଧହର ହେଇକି, ମାନେ ବହୁତ ରାଗିକି ଏଠି ସେ ତାଙ୍କ ତୃତୀୟ ନୟନ ଖୋଲି ଦେଇଥିଲେ, ଯାହାଦ୍ୱାରା କି ଏଠି ସେବେଠୁ ହିଁ ଆଜି ପର୍ଯ୍ୟନ୍ତ ନ୍ୟାଚୁରାଲ୍ ୱେରେ ଗରମ ପାଣି କ'ଣ ଫୁଟା ପାଣି, ମାନେ ଟୋଟାଲି ସେ ପାଣିଟା ବଏଲ୍ଡ ହିଁ ହେଉଛି, ସେ ପାଣିଟା ଆଜି ଯାଏ ବି ବାହାରୁଛି। ଆଉ ଏଠିର ଯେଉଁ ପ୍ରସାଦ, ସେଇଟା ନ୍ୟାଚୁରାଲ୍ ୱେରେ ହିଁ ହୁଏ, କୌଣସି ପ୍ରକାରର ଗ୍ୟାସ୍ ଚୁଲା ୟୁଜ୍ ହୁଏନି, ନ୍ୟାଚୁରାଲ୍। ଏଇଠି ଦେଖନ୍ତୁ ସମସ୍ତେ, ଏଇଠି ଚଣା ଆଉ ଚାଉଳ ମିଳୁଛି। ତାକୁ ଆପଣ ଏଥିରେ ବଏଲ୍ଡ କରିବେ 10 to 15 minutes, then ସେଟା ପ୍ରସାଦ ହେଇଯାଉଛି ବଏଲ୍ଡ ହେଇକି। ବୁଲାବୁଲି କଲୁ, ବହୁତ ହି ବଢ଼ିଆ ଲାଗିଲା ପ୍ଲେସ୍ଟା। ମାନେ ଏତେ ସାରା ହିଷ୍ଟ୍ରି ସେଥିରେ ମାନେ ଅଛି, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ମେ ବି ଆହୁରି ବହୁତ କିଛି ଜିନିଷ ଥିବ ଯେଉଁଟା ମୁଁ ଜାଣିନଥିବି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ଜଣେଇବେ, because ମୁଁ ତ ଯିବା ପୂର୍ବରୁ ଏକ୍ସପ୍ଲୋର୍ କରିନଥିଲି। ହୁଏତ କରିଥିଲେ ଆଉ ଟିକେ ଭଲସେ ବୁଲିଥାନ୍ତି ଆଉ ଆପଣମାନଙ୍କୁ ଭଲସେ ଏକ୍ସପ୍ଲେନ୍ ବି କରିପାରିଥାନ୍ତି। ତ ମୁଁ ବାହାରକୁ ଆସି ଦେଖିଲା ବେଳକୁ ଆମ ସାଙ୍ଗରେ ଯେଉଁ ଆଣ୍ଟିମାନେ ଯାଇଥିଲେ, ସେମାନେ ବି ସେଠି ପାଉଚ୍ ଟାଇପ୍ର ମିଳୁଛି ଚଣା ଆଉ ରାଇସ୍। ତ ସେଇଟାକୁ ତୁମେ ବଏଲ୍ଡ କରିବ 15-20 ମିନିଟ୍ସ ଆଉ ଆଜ୍ ଏ ପ୍ରସାଦ ତୁମେ ଖାଇପାରିବ, ନେଇପାରିବ, ସବୁ କରିପାରିବ। ଜାଗାଟା ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଯାଇକି ଗୁରୁଦ୍ୱାର ଯାଇକି ପହଞ୍ଚିଥିଲୁ, ସେଠି ମାଥା ଟେକିଥିଲୁ। ଦର୍ଶନ କଲା ପରେ ଆମେ ବାହାରିଥିଲୁ ଘରକୁ, because ଆମକୁ ସେତେବେଳକୁ ଲେଟ୍ ହେଇଯାଇଥିଲା, ଆମକୁ କସୋଲ ବି ଯିବାର ଥିଲା। ତାପରେ ବାହାରକୁ ଆସି ଆମେ କିଛି ଫଟୋ ଉଠେଇଥିଲୁ। ଏଠି ମୁଁ ଉଠେଇଥିଲି ଆଉ ଏଠି ଇଏ ବି ଫଟୋ ଉଠେଇଥିଲେ। ଆଙ୍କ ବ୍ୟାକ୍ ସାଇଡ଼୍ରେ ଯେଉଁ ପାଣି ବାହାରୁଛି, ଆପଣମାନେ ଦେଖିପାରୁଥିବେ, ସେଠୁ ଧୂଆଁ ବାହାରୁଛି, ସେଇଟା ହିଁ ଗରମ ପାଣି, ଯେଉଁଟାକି ମନ୍ଦିର ଭିତରୁ ବାହାରକୁ ଆସୁଛି ଆଉ ଏଇ ୱାଟରଫଲ୍ ଦେଇକି ଫ୍ଲୋ ହେଉଛି। ତାପରେ ଆସି ଆମେ ପହଞ୍ଚି ଯାଇଥିଲୁ ଡିରେକ୍ଟଲି କସୋଲରେ। କସୋଲରେ କିଛି ମାର୍କେଟିଂ ଆମର କରିବାର ଥିଲା, ବାକି ଲଞ୍ଚ ବି କରିବାର ଥିଲା। ଲଞ୍ଚ କରିବାର ଭିଡ଼ିଓ ମୁଁ ନେଇପାରିନି, because ଭୋକ ଜୋର ହେଉଥିଲା। ଏଠି ଗୋଟେ ଛୋଟ ପାର୍କଟେ ଥିଲା, ଯେଉଁ ଆମେ ମଣିକରଣ ସାହେବରେ ଯେଉଁ ୱାଟରଫଲ୍ଟା ଦେଖିଥିଲୁ, ତ ସେଇଟା ଏଇପଟେ ଦେଇକି ହିଁ ଫ୍ଲୋ ହେଇଛି। ତ ଆମେ ସେଇଠିକି ଆସି ପହଞ୍ଚିଯାଇଥିଲୁ ଆଉ ବୁଲାବୁଲି କିଛି କରିଥିଲୁ। ବାସ୍, ଇଏ ଥିଲା ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।